ବର୍ତ୍ତମାନ ସମୟର ବ୍ରେକିଂ ନ୍ୟୁଜ୍, ବଡ଼ ଅପଡେଟ୍ ଯାହା ସାମ୍ନାକୁ ଆସୁଛି। ବାଂଲାଦେଶ ଢାକାରେ ବିମାନ ଦୁର୍ଘଟଣା। ଢାକାରେ ଜେଟ୍ କ୍ରାସ୍‌ରେ ମୃତ୍ୟୁ ସଂଖ୍ୟା 19କୁ ବୃଦ୍ଧି ପାଇଛି। ଗୁରୁତର ଅବସ୍ଥାରେ ଅଛନ୍ତି 70 ଜଣ। ତେବେ ପାଇଲଟକୁ ମିଶାଇ 19 ଜଣଙ୍କର ମୃତ୍ୟୁ ଘଟିଛି ଏବଂ 70 ଜଣ ଆହତ ହୋଇଛନ୍ତି। ତେବେ ଆଜି ଯେତେବେଳେ ବାଂଲାଦେଶର ଢାକାରେ ଜେଟ୍ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 19କୁ ବୃଦ୍ଧି ପାଇଛି। F-7 ଟ୍ରେନର ଏୟାରକ୍ରାଫ୍ଟ ଦୁର୍ଘଟଣାରେ ପାଇଲଟକୁ ମିଶାଇ 19 ଜଣଙ୍କର ମୃତ୍ୟୁ ଏବଂ 70 ଜଣ ଆହତ ହୋଇଛନ୍ତି। ଆଜି ଦିନ ପ୍ରାୟ 1:30ରୁ 2ଟା ସମୟ ଭିତରେ ବାଂଲାଦେଶର ରାଜଧାନୀ ଢାକାରେ ଜେଟ୍ଟି ଦୁର୍ଘଟଣାଗ୍ରସ୍ତ ଘଟିଥିଲା। ଢାକାର ଉତ୍ତରାରେ ଥିବା ଦିଆବାରୀ ଅଞ୍ଚଳରେ ବାଂଲାଦେଶ ବାୟୁସେନାର ଏକ F-7 ତାଲିମ ପ୍ରଦାନକାରୀ ଏୟାରକ୍ରାଫ୍ଟ ଦୁର୍ଘଟଣାଗ୍ରସ୍ତ ହୋଇଛି। ମାଇଲଷ୍ଟୋନ୍ କଲେଜର ଉତ୍ତରା କ୍ୟାମ୍ପସରେ ବିମାନଟି ଧକ୍କା ଖାଇଥିବା କୁହାଯାଇଛି। ତେବେ ଦୁର୍ଘଟଣା ଘଟିବା ବେଳେ କ୍ୟାମ୍ପସରେ ପିଲା ଥିଲେ ବୋଲି ଜଣାପଡ଼ିଛି। ଦୁର୍ଘଟଣା ସମ୍ପର୍କରେ ସୂଚନା ପାଇବା ମାତ୍ରେ ବାଂଲାଦେଶ ସେନା କର୍ମଚାରୀ ଏବଂ ଅଗ୍ନିଶମ ବାହିନୀ ଏବଂ ସିଭିଲ ଡିଫେନ୍ସର ଆଠଟି ୟୁନିଟ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ତେବେ ବର୍ତ୍ତମାନ ସମୟର ବଡ଼ ଅପଡେଟ୍ ଯାହା ଆସୁଛି, ଢାକାରେ ଜେଟ୍ କ୍ରାସ୍‌ରେ ମୃତ୍ୟୁ ସଂଖ୍ୟା 19କୁ ବୃଦ୍ଧି ପାଇଛି।